ଜଗନ୍ନାଥଙ୍କ ଯେଉଁଠି ପୂଜା ଅର୍ଚ୍ଚା ହେଇଛି, କିଏ କେତେ ହାରିନି। ପ୍ରଭୁ ସମସ୍ତିକି ଯିଏ ସମର୍ପିତ ହୁଏ ଅହଙ୍କାର ଛାଡ଼ିକିରି, ତା ସାଙ୍ଗରେ ଜଗନ୍ନାଥ ରହିଥାନ୍ତି। ନବୀନ ବାବୁ ସାଙ୍ଗେ ତାଙ୍କର ପର୍ସନାଲ ମିଟିଂ ଅଛି। ସେଟା ଅଖିଳେଶ ଯାଦବ ତାଙ୍କ ଘରକୁ ଆସିଥିଲେ, କଥା ହେଇ ସେ ଆସୁଛନ୍ତି। ବହୁତ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବେ, 3 ଦିନ ରହିବେ। 21, 22, 23 ତାଙ୍କ ପ୍ରୋଗ୍ରାମ ଅଛି। ଏଇ ଯେତିକି ମୁଁ ଜାଣିଛି ଏତିକି ପ୍ରୋଗ୍ରାମ ଅଛି। ଦିନେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, ପୁରୀରେ ଦିନ ରହି ତାପରେ ଫେରିଯିବେ। ଏଇ ତାଙ୍କ ସାଙ୍ଗରେ 22-23 ଜଣ ଲୋକ ଆସୁଛନ୍ତି, ତାଙ୍କ ମନ୍ତ୍ରୀ ପରିଷଦ ଆସୁଛନ୍ତି, କିଛି ଅଫିସର ଆସୁଛନ୍ତି, ତାଙ୍କ ସାଙ୍ଗେ ଆସୁଛନ୍ତି।
କୋଉ ତାରିଖ ଦିନ ପୁରୀରେ ରହିବେ ସେମିତି?
ପୁରୀ 22, 23।
22, 23। 22 ତାରିଖ କେତେବେଳେ ଆସିବେ, କ'ଣ କରିବେ?
22, 23 ନବୀନ ବାବୁଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି ସେ ଏଠି ଗୋଟେ ନାଇଟ୍ ରହିବେ ସେ ଭୁବନେଶ୍ୱରରେ।
21 ତାରିଖ।
ହଁ, ରହି 22 ସକାଳ ଆସି ପୁରୀ ପଳେଇ ଆସିବେ। ଆଉ କ'ଣ ଅଛି, 10ଟା 11ଟାରେ ପୁରୀକି ଆସି 12ଟାରେ ପହଞ୍ଚିଯିବେ ଆଉ।
22 ରୋଡ଼ୱେରେ ଆସିବେ ନା ନାଇଁ ଏୟାରରେ ଆସିବେ?
ନାଇଁ, ସେ ରୋଡ଼ରେ ଆସିବେ, ରୋଡ଼ରେ। ଆଉ କାଲକାଟାରୁ ୟାରେ ଆସିବେ, ପର୍ସନାଲ ୟାରେ ସେ ଆସୁଛନ୍ତି ଭୁବନେଶ୍ୱର।
22 ତାରିଖ କେତେବେଳେ ଦର୍ଶନ କରିବେ, କେମିତି?
ଇଭିନିଂ ଦର୍ଶନ କହେ, ସେ ଆସିଲେ ନା ପ୍ରୋଗ୍ରାମ କରିବା। ସେ ଆସିଯାଆନ୍ତୁ, ତାଙ୍କ ପ୍ରୋଗ୍ରାମ ମିଟିଂ ଫିଟିଂ ସେ ସରିଲା ପରେ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବି, କେତେବେଳେ ମନ୍ଦିର ଯିବେ, କ'ଣ କରିବେ, କେଉଁ ସମୟ ସୁଇଟେବୁଲ୍ ହେବ, ଭଲ ହେବ, ଆମେ ସେଇ ହିସାବରେ କଥାବାର୍ତ୍ତା କରିବା। ସେ ପହଞ୍ଚିଲେ ମୁଁ ସାଙ୍ଗେ କଥାବାର୍ତ୍ତା କରିବି ତାଙ୍କର ବିଭିନ୍ନ।
ନିଜେ ନବାବକୁ ଦର୍ଶନ କରିବା?
ହଁ, ସେ ଆସିଲେ ମୁଁ ତାଙ୍କୁ ନେଇଯାଏ। ତାପରେ ସିଏ ବି ଆମ ଘରକୁ ଆସନ୍ତି ଏବଂ ଘରକୁ ଆସିପାରନ୍ତି, କିଛି ଇଏ ନାହିଁ ତାଙ୍କର, କିଛି ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ଆଉ ସେମାନେ ତାଙ୍କ ସାଙ୍ଗେ ମୋର ଗୋଟେ ବ୍ୟକ୍ତିଗତ ଭଲ ସମ୍ପର୍କ। ମୋର ସେ ବହୁତ ଭଲ ପାଆନ୍ତି ଏବଂ ମୁଁ ତାଙ୍କୁ ଆଶୀର୍ବାଦ କରେ, ଆପଣ ଜାଣିଥିବେ, ବହୁତ ଭଲ ସମ୍ପର୍କ। ସେ ଯୋଉ ଆର୍ଥର ସିଏ ମୁଁ ନାହିଁ କିବା ସତ୍ତ୍ୱେ ବି ଜବରଦସ୍ତି ଆମ ଘରକୁ ପଳେଇ ଆସିଥିଲେ ଖୁସିରେ। ଆଉ ଗୋଟେ ମୁଖ୍ୟ
ଆମେ ଦେଖିଥିଲୁ ନିର୍ବାଚନ ପୂର୍ବରୁ ସେ ମଧ୍ୟ ଜଗନ୍ନାଥ ମନ୍ଦିରକୁ ଆସିଥିଲେ। ମେ ବି 2024 ଯେହେତୁ ନିର୍ବାଚନ ଅଛି।
ସେ ଯୋଗୁଁ ହଁ, ଆର୍ଥକ ନିର୍ବାଚନ ପୂର୍ବରୁ ଆସିଲେ, ଜଗନ୍ନାଥଙ୍କ ପୂଜା ଅର୍ଚ୍ଚା ହେଲା, ତାଙ୍କୁ ଜଗନ୍ନାଥ ମହାପ୍ରଭୁ ଜିତେଇ ଦେଲେ। ମହାପ୍ରଭୁଙ୍କ ଶରଣାପନ୍ନ ଯିଏ ହୁଏ ତାର ନିଶ୍ଚିନ୍ତ ଜୟଯୁକ୍ତ ହୁଏ। ସେ ଅର୍ଥ ମହାପ୍ରଭୁ ଶରଣାପନ୍ନ ହେଲେ, ଜଗନ୍ନାଥଙ୍କ ପୂଜା ଅର୍ଚ୍ଚା ତାଙ୍କ ଘରେ ହେଲା, ଜିତିଗଲେ। ସମସ୍ତେ ତ ହାରିଯିବେ, ତାଙ୍କ ପ୍ରଭୁ ଜିତେ। ସେମିତି ଏଥର ଆସୁଛନ୍ତି ପ୍ରଭୁଙ୍କ। ଯେତେବେଳେ ମଣିଷର ଅସମୟ ସମୟରେ ଜଗନ୍ନାଥ ସହାୟ ହୁଅନ୍ତି, ଏଇଟା ସତ କଥା। ସେମିତି ଆସୁଛନ୍ତି ସିଏ।
କହୁଥିବେ ସେ 2024 ସେଇ ଆଶା ନେଇ ଆସୁଛନ୍ତି।
ଆସୁଥିବେ ନିଶ୍ଚିତ, ଯାହା ତାଙ୍କ ଭିତରେ କଥା ଆସୁଥିବେ।
ଏଠି କିଛି ପୂଜା ଅର୍ଚ୍ଚନା?
ପୂଜା ଅର୍ଚ୍ଚନା ଅଛି। ତା ସେ ଆସିଲେ ମୁଁ ଆପଣଙ୍କୁ ସବୁ ଖୋଲିକି କହିବି ଯେ ତାଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେଲା ପରେ କ'ଣ ପ୍ରୋଗ୍ରାମ କ'ଣ ହେବ କ'ଣ ନାହିଁ କଥାଟା ଆପଣଙ୍କୁ କହିବି।
ଆମେ ଦେଖିଥିଲୁ ଆପଣ ମଧ୍ୟ କଲିକତା ଯାଇଥିଲେ, ସେଠି ଗୋଟେ ବହୁତ ବଡ଼ ପୂଜା ଅର୍ଚ୍ଚନା କରାଯାଇଥିଲା ନିର୍ବାଚନ ପୂର୍ବରୁ।
ହଁ ସାର୍। ହଁ।
କ'ଣ ଏଥର ମଧ୍ୟ?
ସେ ହେବ, ତାଙ୍କ ଘରେ ପୂଜା ଅର୍ଚ୍ଚନା ହେଉଛି, ଯଜ୍ଞ ହୁଏ, ହୋମ ହୁଏ। ମୁଁ କରେ ଯାଇକି ବସିକିରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିକିରି ବିରାଟ ଧ୍ୱନି ଭିତରେ ପ୍ରଭୁଙ୍କର ହୋମ ଯଜ୍ଞ ହୁଏ, ସବୁ ଜଗନ୍ନାଥଙ୍କ ହୁଏ। ଏବଂ ଜଗନ୍ନାଥଙ୍କ ଯେଉଁଠି ପୂଜା ଅର୍ଚ୍ଚା ହେଇଛି କିଏ କେତେ ହାରିନି। ପ୍ରଭୁ ସମସ୍ତିକି ଯିଏ ସମର୍ପିତ ହୁଏ ଅହଙ୍କାର ଛାଡ଼ିକିରି, ତା ସାଙ୍ଗରେ ଜଗନ୍ନାଥ ରହିଥାନ୍ତି।
ଯେ ଏଥର ମଧ୍ୟ କଲିକତା ଯିବାର କାର୍ଯ୍ୟକ୍ରମ ଅଛି ଆପଣ?
ହଁ, ସେ ଆସିଲା ପରେ ଆମେ କଥାବାର୍ତ୍ତା ହେବି। ସେ ଆସିଲା ପରେ ତାଙ୍କ ସାଙ୍ଗେ କଥାବାର୍ତ୍ତା ଯାହା କରିବା।
ସବୁଠୁ ବଡ଼ କଥା ହେଲା କିଛି ହୋଟେଲ ମଧ୍ୟ ତାଙ୍କର ଅଛି କି?
ସେଇଟା ଶୁଣନ୍ତୁ, ମୁଁ ତାଙ୍କର କିଛି ନାହିଁ, ତାଙ୍କ ଭାଇ ପାଇଁ ବ୍ୟବସାୟ। ଆଜିକାଲି ସମସ୍ତେ ବ୍ୟବସାୟ କରୁଛନ୍ତି। ତାଙ୍କ ଭାଇଙ୍କର ବହୁତ ଦିନ ଏখানে ପୁରୁଣା ହୋଟେଲ ଅଛି, ସୁନ୍ଦର ବାଙ୍ଗଲା ବହୁତ ପୁରୁଣା ହୋଟେଲ ବହୁତ।
ଉଦ୍ଘାଟନ କିଛି ଅଛି କି?
ନା, ସେସବୁ ଜିନିଷ ସିଏ ଭଦ୍ରମହିଳା ଯାଆନ୍ତିନି, ସେ ସବୁ ମମତା ଯାଏନି ସେଠି ସବୁ।
ତଥାପି ନବୀନ ବାବୁଙ୍କ ସହିତ କ'ଣ କଥାବାର୍ତ୍ତା ହବ ବୋଲି?
ନହେଲେ ଏଇ ଇଲେକ୍ସନ ଆଗରେ ଅଛି, ଏମାନେ ସମସ୍ତେ ମୋଦିଙ୍କର ବିପକ୍ଷ ପାର୍ଟି, ଆମର ବିଜେପିର ବିପକ୍ଷ ପାର୍ଟି, ସେଇ ହିସାବରେ କଥାବାର୍ତ୍ତା ହୁଏ।
ଗୋଟେ ଗଠବନ୍ଧନ ଯୋଉ ହବାର ଥିଲା, ଯୋଉଟା ମାନେ ମୋଦିଙ୍କର ବିପକ୍ଷରେ ଯୋଉ ଗଠବନ୍ଧନଟା ହବାର ଥିଲା,
ସେଇ ଜିନିଷ ହେବାକୁ ଚାଲିଛି ତ। ଅଖିଳେଶ, ସେ ଯେଉଁ ଅଖିଳେଶ ଆସିଥିଲେ ତାଙ୍କର, ଆମେ ତ ଭାଇ ରାଜନୀତି ଆଜ୍ଞା କରୁନି, ଆମେ ଯାହା ଜାଣିବା କଥା ଶୁଣିବା କଥା। ଅଖିଳେଶ ଯାଦବ ସେ ଯେଉଁ ଆସିଥିଲେ ତାଙ୍କ ଘରକୁ, ନିଶ୍ଚୟ ସେ ବିଷୟ ନେଇକିରି ତାଙ୍କର ସେ ଚାଲିଛି ନା ଚାଲିଛି। ଆମେ କାହିଁ, ଆମେ ହେଲୁ ଅଦା ବେପାରୀ, ଆମେ କାହିଁ ଜାହାଜ ମୂଲ କରିବାକୁ ଯିବୁ? ଆମେ ଜଗନ୍ନାଥଙ୍କ ଲୋକ, ଆମ ଜଗନ୍ନାଥଙ୍କ ପ୍ରଚାର ଭଲ ତ ଆମେ ଭଲ, ତାଙ୍କୁ ନେଇ ପ୍ରଭୁଙ୍କ ଦର୍ଶନ କରିବା, ତାଙ୍କୁ ଛାଡ଼ିବା ଦାୟିତ୍ୱ ଆମର। ସିଏ ରାଜନୀତି କ'ଣ ହେଉଛି କ'ଣ ନାହିଁ କ'ଣ ମିଳିବ ଆଉ।
ମଝିରେ ଚର୍ଚ୍ଚା ହେଉଥିଲା ଆପଣ ମଧ୍ୟ ରାଜ୍ୟସଭାକୁ କଲିକତାରୁ ରିପ୍ରେଜେଣ୍ଟ
ହଁ, ମୋତେ କହୁଥିଲେ, ନାହିଁ କଲି, ମୋତେ କହୁଥିଲେ, ହଁ, ମୋତେ କହୁଥିଲେ ଆପଣ ରାଜନୀତିରେ ଆସିବେ, ମୁଁ ନାହିଁ କରିଦେଲି।
ଏ ରାଜ୍ୟସଭା ସଦସ୍ୟ ହିସାବରେ ଆପଣ ଯାଇଥାନ୍ତେ।
ମୁଁ ହାତ ଯୋଡ଼ିଲି, ମୁଁ ଏଇଟା ହେବାର ଥିଲେ ଜାନକୀ ବାବୁଙ୍କ ଟାଇମ୍ରେ ହେଇଥାନ୍ତି। ମୁଁ ଇଣ୍ଟରେଷ୍ଟ, ମୁଁ ରାଜନୀତିରେ ଆମେ ଇଣ୍ଟରେଷ୍ଟ, ମୁଁ ନୁହଁ କି ଆମ ପରିବାର, ମୋ ପୁଅ ନୁହଁ, ଆମେ କିଏ ନୁହଁ, ଆମେ କୌଣସି ଇଣ୍ଟରେଷ୍ଟ ନୁହଁ ରାଜନୀତିରେ ପଶିବାକୁ।
ରାଜ୍ୟସଭାଟା ଗୋଟେ ରେସ୍ପେକ୍ଟେଡ।
ହେଇପାରେ, ଆମେ କାହିଁକି ପଶିବା ଯିବା ଆଜ୍ଞା? 100 ରାଜ୍ୟସଭା ସଦସ୍ୟ ଆମ ପାଖରେ ଅଛନ୍ତି, ଆମେ କାହିଁକି କାହାକୁ ହାତ ଯୋଡ଼ା ଯିବ କି ଦରକାର? ଆମେ ପ୍ରଭୁଙ୍କ ଲୋକ, ପ୍ରଭୁ ଆମର ସବୁଥିରେ ଚିଫ୍, ତାଙ୍କ ପାଇଁ ରହିବା ଆମେ। ସେଠି କ'ଣ ଧର ଆପଣ ଭାବନ୍ତୁ, ଗୋଟେ ରାଜ୍ୟସଭାରେ ଏମ୍ପି କ'ଣ ଲାଭଟା ଆମର ଅଛି? କ'ଣ ମୂଲ୍ୟ କିଛି ଅଛି? କିଛି ମୂଲ୍ୟ ହବ ଜଗନ୍ନାଥ ସତ କଥା, ଏଇଟା ଯାହା କହୁଛି ବାଘମରେ ଆପଣଙ୍କୁ କହୁଛି, ସତ କଥା କହୁଛି।
ସବୁ ଜାଗା।
ଜଗନ୍ନାଥଙ୍କ ସେବା ଛାଡ଼ି ସବୁ କ'ଣ ମିଳିବ? କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ଆପଣ ଜାଣିନାହାନ୍ତି। ପ୍ରଭୁଙ୍କ ସେବା ଅର୍ଚ୍ଚନା କରିବ, ଲୋକଙ୍କ ମଙ୍ଗଳ କାମନା କରିବ, ଲୋକଙ୍କୁ ଆଶୀର୍ବାଦ ଦେବ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କଲ୍ୟାଣ କରନ୍ତୁ, କୋଭିଡ଼ ଦୂର ହଉ, ସମସ୍ତେ ଭଲ ରୁହନ୍ତୁ, ଏଇଟା ଆମ କର୍ତ୍ତବ୍ୟ ନା। ଆମେ ସେ ରାଜନୀତି କରି ସାର୍ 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 ସାରି ଏଇ ବୋରିଂ ହେବାକୁ ଯିବା?
ମମତା ବାନାର୍ଜୀଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ।
ବ୍ୟକ୍ତିଗତ ସେ ମୁଁ ତାକୁ ବହୁତ ଭଲ ପାଏ, ସେ ମୋତେ ବହୁତ ଭଲ ପାଆନ୍ତି। ବ୍ୟକ୍ତିଗତ ସମ୍ପର୍କ, ବହୁତ ବ୍ୟକ୍ତିଗତ ସମ୍ପର୍କ, ବହୁତ ଶ୍ରଦ୍ଧା। ଆପଣ ସେ ଜିନିଷ ଦେଖିନାହାନ୍ତି, ଆମ ଦୁଇ ଜଣ ଭିତରେ ବହୁତ ଭଲ ସମ୍ପର୍କ।
କାହିଁକିନା ସେଦିନ ମନେ ପଡୁଛି ପକୋଡ଼ି ଖାଇକି ଯାଇଥିଲେ ଆପଣଙ୍କ ଘରେ।
ହଁ, ପକୋଡ଼ି ଚାହା ଖାଇଗଲେ ତାଙ୍କ ଘରକୁ ଗଲେ ମୋ ଜବରଦସ୍ତି ତାଙ୍କ ରୁମ୍କୁ ନେବେ, ଦୁଆର ଦେବେ, ବସିକି କଥାବାର୍ତ୍ତା ଆମେ ହବୁ। ସେଇଟା ଟିଭିରେ ଆପଣଙ୍କୁ କହୁଛି, ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ, ଆଶୀର୍ବାଦ କରେ। ଆମର ସେତିକି ରଖିବା। ମୁଁ କେତେବେଳେ ଅନ୍ୟ ଜିନିଷ ବି ଚିନ୍ତାଧାରା କରିନି କି ତାଙ୍କୁ ବି କୌଣସି କେବେ କୌଣସି ଜିନିଷ କହିନି ଏଇଟା ମୋତେ କରିଦିଅ, ଏଇଟାକି ଦେଇଦିଅ, କେବେ କହିନି। ସେ ଚାହିଁଛନ୍ତି କ'ଣ, ମୁଁ କେବେ କୌଣସି ଦିନ କହିନି।
ତାହେଲେ ଏଥର ଗୋଟେ ସୁନ୍ଦର ଦର୍ଶନ ହବ।
ଦର୍ଶନ ସୁନ୍ଦର ଦର୍ଶନ ହେବ। ଆଉ ଯଦି ସେ ଆସନ୍ତି ଆମ ଘରକୁ, ଆପଣଙ୍କୁ ଡାକିବି, ଆପଣ ଆମ ଘରେ ତାଙ୍କର ଇଣ୍ଟରଭ୍ୟୁ ନେବେ। ବଡ଼ ଲୋକ, ସରଳ ଲୋକ, କିଛି ଅସୁବିଧା ନାହିଁ।
ଏଥର କୋଉ ଜାଗାରେ ରହିବେ କିଛି ଠିକ?
ନାଇଁ, ସେ ଏତେ ଠିକ୍ ହେଇନି। ସେମାନେ ଚେଷ୍ଟା କରୁଛନ୍ତି କେଉଁଠି ଜାଗାରେ ରହିବେ ବୋଲିକା। ସେ ତ ମେ ଫେର କ'ଣ ଶୁଣି ନାହିଁ କରିଦେଲେ, ତ ଆଉ ଗୋଟେ କେଉଁଠି କ'ଣ ଠିକ୍ଠାକ୍ କରୁଛନ୍ତି। ତ ସିଏ ଅରୁପ ବିଲା ତାଙ୍କର ଗୋଟେ ମନ୍ତ୍ରୀ ଅଛି ଅରିପ ବିଶ୍ୱାସ, ସିଏ ତା ଦାୟିତ୍ୱ ନେଇଛନ୍ତି, ଦେଖୁଛନ୍ତି କେଉଁଠି କ'ଣ ରହିବ, କ'ଣ କରିବ କରୁଛନ୍ତି।